ଆଇଟା ଟ୍ୟାଲେଣ୍ଟ ସିରିଜ୍ ଟେନିସ୍ ଟୁର୍ଣ୍ଣାମେଣ୍ଟର 12ରୁ 14 ବର୍ଷରୁ କମ୍ ବାଳିକା ବର୍ଗରେ ଭୁବନେଶ୍ୱରର ତନ୍ମୟୀ ପଟ୍ଟନାୟକ ଚାମ୍ପିୟନ ହୋଇଛନ୍ତି। ସେ ଉଭୟ ସିଙ୍ଗଲ ଓ ଡବଲ୍ସରେ ମୋଟ 15 ପଏଣ୍ଟ ହାସଲ କରି ଏହି ସଫଳତା ହାସଲ କରିଛନ୍ତି। ବାଳକ ବିଭାଗରେ ବିହାରର ନିଶାନ୍ତ କୁମାର ଅଣ୍ଡର 12 ଏବଂ ଅଭିଳାଷ ମିଶ୍ର ଅଣ୍ଡର 15 ଗ୍ରୁପରେ ଚାମ୍ପିୟନ ହୋଇଛନ୍ତି।
ଆଇଟା ଟ୍ୟାଲେଣ୍ଟ ସିରିଜ୍ ଟେନିସ୍ ଟୁର୍ଣ୍ଣାମେଣ୍ଟର ବାଳିକା ବିଭାଗର ଅଣ୍ଡର 12 ଏବଂ ଅଣ୍ଡର 14 ବର୍ଗରେ ଓଡ଼ିଶାର ତନ୍ମୟୀ ପଟ୍ଟନାୟକ ଚାମ୍ପିୟନ ହୋଇଛନ୍ତି। ସେ ଉଭୟ ସିଙ୍ଗଲ ଓ ଡବଲ୍ସ ଟୁର୍ଣ୍ଣାମେଣ୍ଟରେ ମୋଟ 15 ପଏଣ୍ଟ ହାସଲ କରି ଏହି ସଫଳତା ହାସଲ କରିଛନ୍ତି। ସେହିଭଳି ଶ୍ରିୟା ଦାସ 12 ପଏଣ୍ଟ ପାଇ ରନର୍ସ ଅପ୍ ହୋଇଛନ୍ତି। ବାଳକ ବିଭାଗରେ ବିହାରର ନିଶାନ୍ତ କୁମାର ଅଣ୍ଡର 12 ଏବଂ ଓଡ଼ିଶାର ଅଭିଳାଷ ମିଶ୍ର ଅଣ୍ଡର 14 ଗ୍ରୁପରେ ଚାମ୍ପିୟନ ହୋଇଛନ୍ତି। ବାଳକ ବିଭାଗ ଡବଲ୍ସ ଗ୍ରୁପରେ ଅଭିଳାଷଙ୍କ ସହ ନିଶାନ୍ତ ଚାମ୍ପିୟନ ହୋଇଛନ୍ତି।
ଫାଇନାଲ୍ସ ପର୍ଯ୍ୟନ୍ତ ଖେଳିଲି ଆଣ୍ଡ ଜିତିଲି। ଭଲ ପରଫର୍ମାନ୍ସ ଥିଲା। ଲାଷ୍ଟ ମ୍ୟାଚ୍ଟା ଟିକେ ଟଫ୍ ଥିଲା। ଷ୍ଟିଲ୍ ଆଉ ସବୁ ମ୍ୟାଚେସ୍ ଇଜି ଥିଲା, ତ ସେମିତି ଏତେ କମ୍ପିଟିସନ୍ ରହିନଥିଲା। ଲାଷ୍ଟ ମ୍ୟାଚ୍ଟା ମୋତେ ଯାହା ଟିକେ ଭଲ ଲାଗିଥିଲା ବି ଖେଳିବା ପାଇଁ।
ଡବଲ୍ସରେ ମୁଁ ଆଉ ତନ୍ମୀ ପାର୍ଟନର ହେଇଥିଲୁ, ଆମେ ଜିତିଲୁ ଫାଇନାଲ୍ସଟା। ଆମକୁ ବହୁତ ଭଲ ଲାଗିଲା। ମୋତେ ମୋର ସେକେଣ୍ଡ ଟାଇଟଲ୍ ଏଇଟା ମୁଁ ମାରିଲି। ପୁରୀରେ ଫର୍ଷ୍ଟ ଟାଇଟଲ୍ ଥିଲା, ଏଇଟା ମୋ ସେକେଣ୍ଡ ଟାଇଟଲ୍ ଭୁବନେଶ୍ୱରରେ ମୁଁ ମାରିଲି। ବହୁତ ଭଲ ଲାଗିଲା।
ଓଡ଼ିଶା ଟେନିସ୍ ଆସୋସିଏସନ ଆନୁକୂଲ୍ୟରେ 23ରୁ 27 ତାରିଖ ପର୍ଯ୍ୟନ୍ତ ଚାଲୁଥିବା ଏହି ଟୁର୍ଣ୍ଣାମେଣ୍ଟରେ ସାରା ଭାରତରୁ 80 ଜଣ ଖେଳାଳି ଯୋଗ ଦେଇଥିଲେ। ବିଗତ ବର୍ଷ ତୁଳନାରେ ଏ ବର୍ଷ ଓଡ଼ିଶା ଟେନିସ୍ ଖେଳାଳିମାନେ ଭଲ ଖେଳ ପ୍ରଦର୍ଶନ କରିଥିଲେ। ବିଶେଷକରି ଓଡ଼ିଶାରେ ଆଇଟା ତରଫରୁ ଏଭଳି ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଥିବାରୁ ଓଡ଼ିଶା ଖେଳାଳିଙ୍କ ର୍ୟାଙ୍କ ବଢ଼ାଇବାରେ ଫଳପ୍ରଦ ହେବ।
ମୋର ସିଙ୍ଗଲ୍ସ ହେଲା ସେକେଣ୍ଡ ରାଉଣ୍ଡ ଆଉ ଡବଲ୍ସଟା ଫାଇନାଲ୍ସରେ ହାରିଗଲି। ଆଉ ଏଇଟା ଫର୍ଷ୍ଟ ଟାଇମ୍ ଫାଇନାଲ୍ସ ପହଞ୍ଚି, ଆଉ ଆଗକୁ ଚେଷ୍ଟା କରି ଆହୁରି ଜିତିବା।
ଲାଷ୍ଟ 3 ବର୍ଷ ହେଲାଣି ଆମ Odisha standard has really gone up. ଆଉ ଅଭିଲାଷ ଚନ୍ଦ୍ର ସାହୁ ହେଲା, ସରି, ଅଭିଲାଷ ମିଶ୍ର, ତାପରେ ନିଶାନ୍ତ କୁମାର, ଗର୍ଲସ ସେକ୍ସନରେ ତନ୍ମୟୀ ପଟ୍ଟନାୟକ, ଏଲିସା ସାମଲ, ସେମାନେ ଭଲ ପରଫର୍ମାନ୍ସ ଦେଖାଉଛନ୍ତି ଏଇ ଇଭେଣ୍ଟରେ।
ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଟେନିସ୍ ଆସୋସିଏସନର ସମ୍ପାଦକ ଆଇଏଏସ୍ ମଧୁସୂଦନ ପାଢ଼ୀ ଯୋଗଦେଇ ପ୍ରତିଯୋଗୀଙ୍କୁ ମେଡାଲ ଓ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନୁଙ୍କ ସହ ପରେଶ ନାୟକ, କନକ ଟିଭି।